ମହିଳା ଏସ୍ଆଇଙ୍କୁ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ଭୁବନ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ଯୋଗୁଁ ମହିଳା ଏସ୍ଆଇଙ୍କୁ ରାସ୍ତାରେ କାନ୍ଦି କାନ୍ଦି ଯିବାକୁ ପଡ଼ିଛି। ଅଭିଯୋଗ ଆଣିଛନ୍ତି ସେହି ଥାନାର ଜଣେ ମହିଳା ଏସ୍ଆଇ। ସୂଚନା ଅନୁଯାୟୀ, ନାବାଳିକା ଛାତ୍ରୀକୁ ଟାଙ୍ଗେରିଆ ଗ୍ରାମର ଯୁବକ ଅସଦାଚରଣ କରିଥିଲା। ଏହି ଘଟଣାର ଅଭିଯୋଗ ଗତ 28 ତାରିଖରେ ଭୁବନ ଥାନାରେ ହେବାରୁ ମାମଲା ଗତ 29 ତାରିଖରେ ରୁଜୁ ହୋଇଥିଲା। କିନ୍ତୁ ଏହାର ଉପଯୁକ୍ତ ତଦନ୍ତ ହୋଇନଥିବା କାରଣରୁ ଖବର ପ୍ରକାଶ ପାଇଥିଲା। ଗତ 3/11/2022 ତାରିଖରେ ତଦନ୍ତକାରୀ ଅଧିକାରୀ ସୁକାନ୍ତି କେରକେଟା ପୀଡ଼ିତାଙ୍କୁ ଥାନାକୁ ଡକାଇ ପୋସ୍କୋ ଆଇନ ଅନୁଯାୟୀ ଢେଙ୍କାନାଳ ଜିଲ୍ଲାକୁ ଥାନା ଗାଡ଼ି ସାହାଯ୍ୟରେ ଆସିବାକୁ ଥାନା ଅଧିକାରୀ ସୌଭାଗ୍ୟ ରଞ୍ଜନ ସ୍ୱାଇଁଙ୍କୁ କହିଥିଲେ। ଥାନାରେ ଉପସ୍ଥିତ ଥିବା ଅନ୍ୟ କର୍ମଚାରୀମାନଙ୍କ ସାମ୍ନାରେ ଥାନା ଅଧିକାରୀ ସୁକାନ୍ତିଙ୍କୁ ଗାଡ଼ି ଦେବାକୁ ମନା କରି ଗାଳିଗୁଲଜ କରିଥିଲେ। ଏହି ଲଜ୍ଜାଜନକ ପରିସ୍ଥିତିରେ ମହିଳା ଏସ୍ଆଇ ପୀଡ଼ିତାଙ୍କୁ ଧରି ଥାନାରୁ 300 ମିଟର ଦୂରକୁ ଆସି ଏକ ଅଟୋ ଭଡ଼ା କରି ଆସିବାକୁ ପଡ଼ିଥିଲା। ଏ ସମସ୍ତ ଘଟଣା ମହିଳା ଏସ୍ଆଇ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିବା ପ୍ରକାଶ କରିଛନ୍ତି। 3/11/2022 ତାରିଖ ସକାଳ ସମୟରେ କାମାକ୍ଷାନଗର ସରକାରୀ ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ ତଦନ୍ତ କରିବାକୁ ପୋଲିସ ଗାଡ଼ି ନେଇ ଯାଇଥିବା ଏସ୍ଆଇ ଜୟଶ୍ରୀ ଗଡ଼ନାୟକ ଥାନାରୁ ଖବର ପାଇ ସୁକାନ୍ତିଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ ସୁକାନ୍ତି ଗାଡ଼ି ନେବାକୁ ମନା କରିଦେଇଥିଲେ। ତେବେ ଏହିସବୁ ଘଟଣାଗୁଡ଼ିକରୁ ଜଣାପଡ଼ୁଛି, ଜନସାଧାରଣଙ୍କ ହିତ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ କରାଯାଉଥିବା 5ଟି ସୁଶାସନ ବ୍ୟବସ୍ଥା ସଠିକ୍ ଭାବରେ ଭୁବନ ଥାନାରେ ଉପଯୋଗ ହୋଇପାରୁନାହିଁ। Bureau report, News 13 Odisha.